ବିଧ୍ୟନାଦି ଉଭାବପି ବିକାରାଂଶ ଗୁଣାଂଶ୍ଚୈବ ବିଦ୍ଧି ପ୍ରକୃତି ସମ୍ଭବାନ୍। ପ୍ରକୃତି ଏବଂ ପୁରୁଷ ଉଭୟ ହିଁ ଅନାଦି ଏବଂ ଏହି ସମସ୍ତ ପ୍ରକୃତି ସମ୍ଭବା ଗୁଣ, ପ୍ରକୃତି ସମ୍ଭବ ଯେଉଁ ଗୁଣ, ମହତ୍ ଠାରୁ, ବୁଦ୍ଧି ଠାରୁ ଆରମ୍ଭ କରି ବୁଦ୍ଧି, ଅହଙ୍କାର, ପଞ୍ଚତନ୍ମାତ୍ର, ଏକାଦଶ ଇନ୍ଦ୍ରିୟ ଏବଂ ସେଥିରୁ ଯେଉଁ ସମସ୍ତ ଭୂତ ଭୌତିକ ପଦାର୍ଥ ସୃଷ୍ଟି, ଏ ପ୍ରକୃତି ଜାତ ଗୁଣ, ଏ ପ୍ରକୃତି ଗୁଣ ସମ୍ଭବା ଗୁଣ, ଏ ସମସ୍ତ ବିକାର ଯୁକ୍ତ ବୋଲି ଜାଣିବେ। ଏବେ କହୁଛନ୍ତି, କେ ପୁନଃ ତେ ବିକାରାଃ ଗୁଣାଃ ଚ ପ୍ରକୃତି ସମ୍ଭବାଃ, ତାର ପରିଚୟ ଦେବା ପାଇଁ କହିଲେ ଯେ କେଉଁ ଗୁଣ ସମୂହ ପ୍ରକୃତି ସମ୍ଭବ, ସେ କଥା କହୁଛନ୍ତି। କାର୍ଯ୍ୟ କରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତି ଉଚ୍ୟତେ, ପୁରୁଷଃ ସୁଖ ଦୁଃଖାନାଂ ଭୋକ୍ତୃତ୍ୱେ ହେତୁ ଉଚ୍ୟତେ। କାର୍ଯ୍ୟ କରଣ କର୍ତ୍ତୃତ୍ୱେ, କାର୍ଯ୍ୟಂ ଶରୀରಂ କରଣାନି ତତ୍ସ୍ଥାନି ତ୍ରୟୋଦଶ। କାରଣಂ କଣ କହିଲେ? କାର୍ଯ୍ୟಂ ଶରୀରಂ, ଶରୀର ହେଲା କାର୍ଯ୍ୟ, କାରଣ କାର୍ଯ୍ୟ କରଣ କର୍ତ୍ତୃତ୍ୱ କହିଲେ। କରଣାନି କାନି ନା ତତ୍ସ୍ଥାନି ତ୍ରୟୋଦଶ। ତତ୍ସ୍ଥାନି ନାମ ଦେହସ୍ଥାନ, ଦେହରେ ଅବସ୍ଥାନ କରୁଥିବା ତ୍ରୟୋଦଶଟି ହେଉଛି କରଣ। କଣ କଣ? ବୁଦ୍ଧି, ମହତ୍ତତ୍ଵ, ଅହଙ୍କାର ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଆଉ ମନ। ଏଇ ତ୍ରୟୋଦଶଟି ହେଉଛି କରଣ, ଯାହାଦ୍ୱାରା ବିଭିନ୍ନ କର୍ମ ସମ୍ପାଦନ ହେଉଛି। ଯେଉଁମାନେ ଏଇ ଶରୀରସ୍ଥ ହେଇ ରହିକରି ବିବିଧ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ତେଣୁ କହିଲେ ଏଇ କାର୍ଯ୍ୟ ହେଲା ଏଇ ଶରୀର, ଆଉ କାର୍ଯ୍ୟଭୂତ ଶରୀରରେ ଅବସ୍ଥାନ କରୁଥିବା ତ୍ରୟୋଦଶ କରଣାନି। ଦେହସ୍ୟ ଆରମ୍ଭକାଣି ଭୂତାନି ବିଷୟାଃ ଚ ପ୍ରକୃତି ସମ୍ଭବା ବିକାରାଃ ପୂର୍ବୋକ୍ତା ଇହ କାର୍ଯ୍ୟଗ୍ରହଣେନ ଗୃହ୍ୟନ୍ତେ। ଗୁଣାଃ ଚ ପ୍ରକୃତି ସମ୍ଭବା ସୁଖ ଦୁଃଖ ମୋହାତ୍ମକାଃ କରଣାଶ୍ରୟତ୍ୱାତ୍ କରଣ ଗ୍ରହଣେନ ଗୃହ୍ୟନ୍ତେ। କଣ କହିଲେ? କହିଲେ ଦେହସ୍ୟ ଆରମ୍ଭକାଣି ଭୂତାନି, ଦେହାରମ୍ଭକ ଭୂତ କିଏ? ପଞ୍ଚମହାଭୂତ। ପଞ୍ଚମହାଭୂତ ଯେଉଁ ପୃଥିବୀ, ଜଳ, ଅଗ୍ନି, ବାୟୁ ଆଉ ଆକାଶ, ଏଇ ପଞ୍ଚମହାଭୂତ ହେଲା କଣ ନା ଦେହାରମ୍ଭକାଣି ଭୂତାନି, ଦେହର ଆରମ୍ଭ ସେଇଠୁ ହୁଏ। ଆମର ସ୍ଥୂଳ ଏବଂ ସୂକ୍ଷ୍ମ ଦେହ, ବିଶେଷ କରି ଏ ସମସ୍ତ ଶରୀର ଏଇ ଭୂତ ଭୌତିକ ପଦାର୍ଥରୁ ହିଁ ଉତ୍ପନ୍ନ ହୁଏ। ସୂକ୍ଷ୍ମ ଶରୀର କେମିତି ଉତ୍ପନ୍ନ ହୁଏ ନା ପଞ୍ଚ ମହାଭୂତର, ପଞ୍ଚ ମହାଭୂତରୁ ଭୂତର ସାତ୍ବିକାଂଶର, ମିଳିତ ସାତ୍ବିକାଂଶରୁ ଅନ୍ତଃକରଣର ଉତ୍ପତ୍ତି ହୁଏ। ଅନ୍ତଃକରଣର ହେଲା ଚାରୋଟି ବୃତ୍ତି, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏବଂ ପଞ୍ଚ ମହାଭୂତର ଅପଞ୍ଚୀକୃତ ପଞ୍ଚ ମହାଭୂତର ବ୍ୟସ୍ତ ସାତ୍ବିକାଂଶରୁ ପ୍ରତ୍ୟେକଙ୍କ ଠାରେ ଥିବା ସତ୍ୱ ଗୁଣରୁ ଉତ୍ପନ୍ନ ହୁଏ। ଅର୍ଥାତ୍ ଭୂତ ଯେଉଁ ଆକାଶର ସତ୍ୱ ଗୁଣରୁ ଉତ୍ପନ୍ନ କାହାର ହୁଏ? ଶ୍ରୋତ୍ରେନ୍ଦ୍ରିୟ। ଏବଂ ବାୟୁର ସତ୍ୱ ଗୁଣରୁ ଉତ୍ପନ୍ନ ହୁଏ ଚର୍ମ, ଆଉ ଅଗ୍ନିର ସତ୍ୱ ଗୁଣରୁ ଉତ୍ପନ୍ନ ହୁଏ ଚକ୍ଷୁ, ଜଳର ସତ୍ୱ ଗୁଣରୁ ଉତ୍ପନ୍ନ ହୁଏ ରସନେନ୍ଦ୍ରିୟ ଏବଂ ପୃଥିବୀର ସତ୍ୱ ଗୁଣରୁ ଉତ୍ପନ୍ନ ହୁଏ ନାସିକା। ଏଇଭଳି ଭାବରେ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଉତ୍ପନ୍ନ ହୁଅନ୍ତି ଏବଂ ସେଇ ପଞ୍ଚ ମହାଭୂତର ରଜସାଂଶରୁ, ମିଳିତ ରଜସାଂଶରୁ ପଞ୍ଚ ବାୟୁ ସୃଷ୍ଟି ହୁଏ, ପ୍ରାଣ, ଅପାନ, ବ୍ୟାନ, ଉଦାନ। ଏବଂ ବ୍ୟସ୍ତ ରଜସାଂଶରୁ ସୃଷ୍ଟି ହୁଅନ୍ତି ପଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଣି, ପାଦ, ବାୟୁ, ଉପସ୍ଥ।
ଏଇଭଳି ହେଲା ସୂକ୍ଷ୍ମ ସୃଷ୍ଟି। ୟା ପରେ ଯେତେବେଳେ ଅର୍ଥାତ୍ ଏ ଆମ ଶରୀରରେ ଯେଉଁ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏ ସମସ୍ତ ଅଛନ୍ତି, ଏ ସମସ୍ତ ସୃଷ୍ଟି ହେଲା। ଏ ସମସ୍ତ କରଣକୁ ଅବଲମ୍ବନ କରି ଯେଉଁ ଶରୀର ଗଠିତ ହୁଏ ତାକୁ କହନ୍ତି ସୂକ୍ଷ୍ମ ଶରୀର। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ 17 ହେଇଗଲା। ମନ ସହିତ ଲୀନ ହେଇଯିବ କିଏ? ଚିତ୍ତ ଲୀନ ହେଇଯିବ, ଅହଙ୍କାର ବୁଦ୍ଧିରେ ଲୀନ ହେଇଯିବ। ତେଣୁ ମନ ଆଉ ବୁଦ୍ଧି କେବଳ ରହେ। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ବୁଦ୍ଧି, ଏଇ 17ଟି ଅବୟବ ବିଶିଷ୍ଟ ଯେଉଁ ଶରୀର ଗଠିତ ହୁଏ ତାକୁ କହନ୍ତି ସୂକ୍ଷ୍ମ ଶରୀର। ତେଣୁ ସୂକ୍ଷ୍ମ ଶରୀରର ଦେହ ଆରମ୍ଭକ କିଏ ହେଲା ତାହେଲେ? ପଞ୍ଚମହାଭୂତ। ପଞ୍ଚମହାଭୂତରୁ ଉତ୍ପନ୍ନ ଅଙ୍ଗାବୟବ ମାନଙ୍କୁ ନେଇକି ସୂକ୍ଷ୍ମ ଶରୀର ଗଠିତ ହେଲା। ତେଣୁ ପଞ୍ଚ ସୂକ୍ଷ୍ମ ଶରୀରର ମଧ୍ୟ ଆରମ୍ଭ ହେଲା କିଏ? ପଞ୍ଚମହାଭୂତ। ସେଇଭଳି ଭାବରେ ପଞ୍ଚୀକରଣ ପ୍ରକ୍ରିୟା ଅନୁସାରେ ଯେତେବେଳେ ଏଇ ତନ୍ମାତ୍ର ବା ସୂକ୍ଷ୍ମ ପଞ୍ଚମହାଭୂତ ପଞ୍ଚୀକୃତ ହେଇଯିବ, ପରସ୍ପର ସହିତ ମିଶିଯିବେ, ପଞ୍ଚୀକୃତ ପ୍ରକ୍ରିୟାରେ ପରସ୍ପର ସହିତ ମିଶିଯିବେ, ସେତେବେଳେ ଏଇ ସ୍ଥୂଳ ସୂକ୍ଷ୍ମ ଭୂତ ପଦାର୍ଥ ସବୁ ସ୍ଥୂଳରେ ପରିଣତ ହେଇଯିବ। ଆମେ ଯେଉଁ ସ୍ଥୂଳରେ ମାଟି ଦେଖୁଛୁ, ସ୍ଥୂଳରେ ଜଳ ଦେଖୁଛୁ, ସ୍ଥୂଳରେ ଅଗ୍ନିର ବ୍ୟବହାର କରୁଛୁ, ବାୟୁର ବ୍ୟବହାର କରୁଛୁ ଏବଂ ଆକାଶରେ ମଧ୍ୟ ଶବ୍ଦ ଶ୍ରବଣ କରୁଛୁ, ଏସବୁ ସ୍ଥୂଳରେ ଆମେ କରୁଛୁ। ଏଗୁଡ଼ାକ କେତେବେଳେ ସୃଷ୍ଟିକୁ ଆସିଲା ନା ସ୍ଥୂଳ ପଞ୍ଚୀକୃତ ପ୍ରକ୍ରିୟା ଦ୍ୱାରା। ଏଇଥିରୁ ସୃଷ୍ଟି ହେଲା ସ୍ଥୂଳ ପଞ୍ଚମହାଭୂତ ଏବଂ ଏଇ ସ୍ଥୂଳ ପଞ୍ଚମହାଭୂତକୁ ଅବଲମ୍ବନ କରି ଚତୁର୍ଦ୍ଦଶ ଭୁବନ, ଚତୁର୍ଦ୍ଦଶ ଭୁବନ ଏବଂ ଚତୁର୍ଦ୍ଦଶ ଭୁବନରେ ଅବସ୍ଥାନ କରୁଥିବା ଚତୁଷ୍କୋଟି ପ୍ରାଣୀ ଏବଂ ସେମାନଙ୍କର ଖାଦ୍ୟ ପାନୀୟ ପ୍ରଭୃତି। ଇଏ ହେଲା ଦେହାରମ୍ଭକାଣୀ ପଞ୍ଚମହାଭୂତର କାର୍ଯ୍ୟ। ତେଣୁ କହିଲେ ଦେହସ୍ୟ ଆରମ୍ଭକାଣୀ ଭୂତାନି ବିଷୟାଃ ଚ, ଏବଂ ସେମାନଙ୍କର ଯେଉଁ ବିଷୟ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ କାହାର ବିଷୟ? ପଞ୍ଚ ଜ୍ଞାନେନ୍ଦ୍ରିୟର ବିଷୟ। ସେଇଭଳି ଭାବରେ ବାକ୍, ପାଣି, ପାଦ, ବାୟୁ, ଉପସ୍ଥ ଏ ପଞ୍ଚ କର୍ମେନ୍ଦ୍ରିୟର ମଧ୍ୟ ପାଞ୍ଚଟି ବିଷୟ ଅଛି। ବାକ୍ର ହେଲା କଥା କହିବା, ପାଣିର ହେଲା ଆଦାନ ପ୍ରଦାନ କରିବା, ପାଦର ହେଲା ଗମନ କରିବା, ବାୟୁ ଉପସ୍ଥର ହେଲା ମଳମୂତ୍ର ନିଃସରଣ କରିବା, ମନର ହେଲା ସଂକଳ୍ପ ବିକଳ୍ପ, ବୁଦ୍ଧିର ହେଲା ନିଶ୍ଚୟ, ଅହଙ୍କାର ହେଲା ଅଭିମାନ, ଚିତ୍ତର ହେଲା ଚିତ୍ତ। ଏଇଭଳି ଭାବରେ ସମସ୍ତ ବିଷୟ କହିଲେ ଏଇସବୁ ଆସିବ। ତେଣୁ ଦେହସ୍ୟ ଆରମ୍ଭକାଣୀ ଭୂତାନି ବିଷୟାଚ ପ୍ରକୃତି ସମ୍ଭବା ବିକାରାଃ ପୂର୍ବୋକ୍ତା। ଏସବୁ ପୂର୍ବରୁ କୁହାଯାଇଛି। ଏ ସମସ୍ତ ମଧ୍ୟ ପ୍ରକୃତି ସମ୍ଭବ। ପ୍ରକୃତି ସମ୍ଭବ ହେଲା କି ନାହିଁ? ପ୍ରକୃତି ସମ୍ଭୂତ ଯେଉଁ ତିନି ଗୁଣ, ପ୍ରକୃତି ହେଲା, ପ୍ରକୃତିର ଅବଦାନ କଣ ସୃଷ୍ଟି? ତିନୋଟି ଗୁଣ। ସେଇ ତିନୋଟି ଗୁଣ ବିକାରରୁ ପରବର୍ତ୍ତୀ କାଳରେ ଅହଙ୍କାର, ଅଭିମାନ, ବୁଦ୍ଧି, ତନ୍ମାତ୍ର, ମହତ୍ତନ୍ମାତ୍ର ଏବଂ ଅହଙ୍କାର, ଅହଙ୍କାରରୁ ପୁଣି ପରବର୍ତ୍ତୀ କାଳରେ ସମସ୍ତ ସୃଷ୍ଟି ହେଲା। ତେଣୁ ଗୁଣ ବିକ୍ଷୋଭ ଯୋଗୁଁ ହେଲା। ବେଦାନ୍ତ ସିଦ୍ଧାନ୍ତ ଅନୁସାରେ ମଧ୍ୟ ସେଇଭଳି ଭାବରେ ବର୍ଣ୍ଣନା କରାହେଇଛି। ତେଣୁ ଏ ସମସ୍ତ ହେଲା କଣ? ପ୍ରକୃତିଜାତ ବିକାର ଗୁଣ। ହଁ, ବିଷୟା ଚ ପ୍ରକୃତି ସମ୍ଭବା ବିକାରାଃ ଗୁଣାଃ ପୂର୍ବୋକ୍ତା ଇହ କାର୍ଯ୍ୟଗ୍ରହଣେନ ଗୃହ୍ୟନ୍ତେ। ଏଠି କାର୍ଯ୍ୟକୁ ଗ୍ରହଣ କରିବା ଦ୍ୱାରା ଏ ସମସ୍ତ ଗ୍ରହଣ କରାଯାଏ। ସେମାନଙ୍କର କାର୍ଯ୍ୟକୁ ଦେଖାଯାଏନି, ବହୁତ କ୍ଷେତ୍ରରେ ସବୁ କଥା ଆମ ବ୍ୟବହାରକୁ ଆସେନି, କିନ୍ତୁ କାର୍ଯ୍ୟ ଦ୍ୱାରା ସେମାନଙ୍କର କାର୍ଯ୍ୟ ଅବସ୍ଥିତିକୁ ଅନୁମାନ କରାଯାଏ। ଯେମିତି ଆକାଶକୁ ଆମେ ପ୍ରତ୍ୟକ୍ଷରେ ଦେଖିପାରିବା? ଆକାଶକୁ ଅନୁଭବ କରିବା କହିଲେ ଶବ୍ଦ ମାଧ୍ୟମ ଦେଇ ଅନୁଭବ, ଶବ୍ଦ ଗୁଣକ ଆକାଶ। ଆମେ ରୂପଟାକୁ ସିନା ପ୍ରତ୍ୟକ୍ଷରେ ଦେଖିପାରୁଛେ, ଶବ୍ଦଟା ଆସି କାନରେ ବାଜୁଛି, କିନ୍ତୁ ଆକାଶକୁ ଜାଣିବାକୁ ହେଲେ ଶବ୍ଦର ସାହଚର୍ଯ୍ୟ ନେବାକୁ ପଡ଼ିବ। ମନକୁ ଆମେ ଦେଖିପାରୁନୁ, କିନ୍ତୁ ମନର କାର୍ଯ୍ୟରୁ ହିଁ ଆମେ ତାର ବର୍ତ୍ତମାନତାକୁ ଆମେ ଅନୁଭବ କରିବା। ବୁଦ୍ଧିକୁ ଆମେ ଦେଖିପାରୁନୁ ପ୍ରତ୍ୟକ୍ଷରେ, କିନ୍ତୁ ବୁଦ୍ଧିର ଯେଉଁ କ୍ରିୟା ନିଶ୍ଚୟ କରିବା, ସେ ହେଲା ବୁଦ୍ଧିର କାମ, ସେଥିରୁ ଆମେ ତାକୁ ଜାଣିପାରୁ। ସେଇ କଥା କହିଲେ ଇହ କାର୍ଯ୍ୟ ଗ୍ରହଣେନ ଗୃହ୍ୟନ୍ତେ ଗୁଣାଚ ପ୍ରକୃତି ସମ୍ଭବ ସୁଖ ଦୁଃଖ ମହାତ୍ମକାଃ।
ଗୁଣ, ସମସ୍ତ ଗୁଣ ସବୁ କଣ ନା ସୁଖ ଦୁଃଖ, ସୁଖ ଦୁଃଖ ମୋହାତ୍ମକ। ହଁ, ସୁଖ ଦୁଃଖ ମୋହରେ ପରିଣତ ହେଇକରି ଏଇ ପ୍ରକୃତିଜନ୍ୟ ସମସ୍ତ ଗୁଣ ବୁଦ୍ଧି ସମ ପ୍ରଭୃତି ସମସ୍ତ କରଣକୁ ଆଶ୍ରୟ କରେ ଏବଂ ବୁଦ୍ଧି ପ୍ରଭୃତି ସମସ୍ତ କରଣ ଦ୍ୱାରା ଏଇ ସମସ୍ତ ଗୁଣ ଗୃହୀତ ହୁଏ। ତେଷାଂ କାର୍ଯ୍ୟକରଣାନାଂ କର୍ତ୍ତୃତ୍ୱ ଉତ୍ପାଦକତ୍ୱಂ ଯଜ୍ଜଦ୍ କାର୍ଯ୍ୟକରଣ କର୍ତ୍ତୃତ୍ୱଂ ତସ୍ମିନ୍ କାର୍ଯ୍ୟକରଣ କର୍ତ୍ତୃତ୍ୱେ ହେତୁଃ କାରଣಂ ଆରମ୍ଭକତ୍ୱେନ ପ୍ରକୃତି ଉଚ୍ୟତେ। କାର୍ଯ୍ୟକରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତି ଉଚ୍ୟତେ। ଏଇ ଯେଉଁ ଆମେ ଶରୀର ରୂପକ କାର୍ଯ୍ୟ, ଶରୀରସ୍ଥ ଅବସ୍ଥାନ କରୁଥିବା ସମସ୍ତ କରଣ, ଏ ସମସ୍ତକୁ ଦେଖିଲେ ଏ ସବୁର ଆରମ୍ଭକ ଏ ଉତ୍ପାଦକତ୍ୱ କାହାର ନା ଯଜ୍ଜତ୍ କାର୍ଯ୍ୟକରଣ କର୍ତ୍ତୃତ୍ୱ ତସ୍ମିନ୍ କାର୍ଯ୍ୟକରଣ କର୍ତ୍ତୃତ୍ୱ ହେତୁ। ଏ ସମସ୍ତ କାର୍ଯ୍ୟ କରଣ କର୍ତ୍ତୃତ୍ୱରେ ହେତୁ କିଏ, କାରଣ କିଏ, କାହା ଦ୍ୱାରା ହଉଛି, କାହା କିଏ କରୁଛନ୍ତି? ପ୍ରକୃତି। ତେଣୁ ଏ ଶରୀର ରୂପକ କାର୍ଯ୍ୟ, ଶରୀରରେ ଅବସ୍ଥାନ କରୁଥିବା ଏଇ ଯେଉଁ ସମସ୍ତ ଅଙ୍ଗାବୟବ କରଣ ସମୂହ, ଏ ସମସ୍ତର ହେତୁ କିଏ? ଏ ସମସ୍ତ ପ୍ରକୃତିରୁ ଉତ୍ପନ୍ନ ହେଇଥିବା ହେତୁ ପ୍ରକୃତି ହେଉଛି ଏ ସମସ୍ତର ହେତୁ କାରଣ। ହେତୁ ପ୍ରକୃତି ଉଚ୍ୟତେ, କାରଣମ ଆରମ୍ଭକତ୍ୱେନ ପ୍ରକୃତି ଉଚ୍ୟତେ। ହେତୁ, ହେତୁ ମାନେ କାରଣ, କିଏ? ପ୍ରକୃତି। କାହିଁକି ନା ପ୍ରକୃତି ହେଉଛି ଏ ସମସ୍ତର ଆରମ୍ଭକତ୍ୱ କାରଣ। କାରଣ ମାନେ କାହା କହିବା? ଯେଉଁଥିରୁ କାର୍ଯ୍ୟ ଉତ୍ପନ୍ନ ହୁଏ। ତେଣୁ କୁହାଯାଏ ସାଂଖ୍ୟ ଦର୍ଶନରେ ମୂଳା ପ୍ରକୃତି ଅବିକୃତି ପ୍ରକୃତି ବିକୃତୟ ସପ୍ତଃ ଷୋଡ଼ଶକସ୍ତୁ ବିକାର ନ ପ୍ରକୃତି ନ ବିକୃତି। ମୂଳ ପ୍ରକୃତି ହେଉଛି ଅବିକୃତି। ଅବିକୃତି ମାନେ ପ୍ରକୃତି ମାନେ କାରଣ, ବିକୃତି ମାନେ କାର୍ଯ୍ୟ। ମୂଳା ପ୍ରକୃତି ହିଁ ଅବିକୃତି, ସେ କାହାର କାର୍ଯ୍ୟ ନୁହେଁ, ଅର୍ଥାତ୍ କାହାଠାରୁ ପ୍ରକୃତି ଉତ୍ପନ୍ନ ହେଇନି, ତେଣୁ ତାକୁ ମୂଳା ପ୍ରକୃତି ଅବିକୃତି। ଅବିକୃତି ମାନେ ସେ କାହାର କାର୍ଯ୍ୟ ନୁହେଁ। ମୂଳା ପ୍ରକୃତି ଅବିକୃତି, ପ୍ରକୃତି ବିକୃତୟ ସପ୍ତଃ। ତା ପରବର୍ତ୍ତୀ ଯେଉଁ ସାତଟି ଭୂତ ପଦାର୍ଥ ସୃଷ୍ଟି ହେଲା, ସାତଟି ପଦାର୍ଥ ସୃଷ୍ଟି ହେଲା, ତତ୍ତ୍ୱ ସୃଷ୍ଟି ହେଲା, ସିଏ ପ୍ରକୃତି ବି ହେଉଛି, ବିକୃତି ମଧ୍ୟ ହେଉଛି। ସେ କାହାର କାରଣ ମଧ୍ୟ ହେଉଛି, କାହାର କାର୍ଯ୍ୟ ମଧ୍ୟ ହେଉଛି। କାରଣ ଏବଂ କାରଣ ବି ହେଉଛି, କାର୍ଯ୍ୟ ମଧ୍ୟ ହେଉଛି। ତେଣୁ ମୂଳ ପ୍ରକୃତି ବିକୃତି ପ୍ରକୃତି ବିକୃତୟ ସପ୍ତ। କିଏ ସେମାନେ ନା ପ୍ରଥମେ ଆସିଲା କିଏ? ତ ମହତ୍ତତ୍ଵ ବୁଦ୍ଧି। ବୁଦ୍ଧି କୋଉଠୁ ସୃଷ୍ଟି ହେଲା ନା ପ୍ରକୃତି ଠାରୁ ସୃଷ୍ଟି ହେଲା ବୁଦ୍ଧି। ତେଣୁ ବୁଦ୍ଧି ପାଇଁ ବୁଦ୍ଧି ପ୍ରକୃତିର କାର୍ଯ୍ୟ, ପ୍ରକୃତି ଠାରୁ ଯେହେତୁ ସୃଷ୍ଟି ହେଲା, ପ୍ରକୃତିର ବୁଦ୍ଧି ହେଲା କାର୍ଯ୍ୟ। ପୁଣି ବୁଦ୍ଧିରୁ ଉତ୍ପନ୍ନ ହେଲା ଅହଙ୍କାର, ତେଣୁ ଅହଙ୍କାର ପାଇଁ ବୁଦ୍ଧି କଣ ହେଲା? କାରଣ ହେଲା। ତେଣୁ ବୁଦ୍ଧି ପ୍ରକୃତି ପାଖରେ କାର୍ଯ୍ୟ ହେଲେ ମଧ୍ୟ ଅହଙ୍କାର ପାଖରେ କଣ? କାରଣ। ସେଇଭଳି ଭାବରେ ଅହଙ୍କାର ବୁଦ୍ଧିର କାର୍ଯ୍ୟ ହେଲେ ମଧ୍ୟ ପଞ୍ଚତନ୍ମାତ୍ର ପାଖରେ କାରଣ। ସିଏ ପଞ୍ଚତନ୍ମାତ୍ର ତାଠାରୁ ସୃଷ୍ଟି ହେଉଛି, ତେଣୁ ପଞ୍ଚତନ୍ମାତ୍ର ପାଇଁ ସିଏ ହେଉଛି କାରଣ, କିନ୍ତୁ ବୁଦ୍ଧି ପାଖରେ ସିଏ କାର୍ଯ୍ୟ। ସେଇଭଳି ଭାବରେ ପଞ୍ଚତନ୍ମାତ୍ରରୁ ଏକାଦଶ ଇନ୍ଦ୍ରିୟ ମହାଭୂତ, ହଁ, ମହାଭୂତ ସୃଷ୍ଟି ହେଉଛି ଏବଂ ତେଣୁ ଏଇ ପଞ୍ଚ ମହାଭୂତ ପାଇଁ ପଞ୍ଚତନ୍ମାତ୍ର ଏବଂ ତାପରେ ଏକାଦଶ ଇନ୍ଦ୍ରିୟ, ଏହିଭଳି ଭାବରେ ସବୁ କାର୍ଯ୍ୟକାରଣତ୍ୱ କାହା ପାଖରେ ଆସି ଉପସ୍ଥିତ ହେଲା ନା ଷୋଡ଼ଶକସ୍ତୁ ବିକାର, 16ଟା କେବଳ କାର୍ଯ୍ୟ। କଣ? ହଁ, ଏକାଦଶ ଇନ୍ଦ୍ରିୟ, ମନ, ଏକାଦଶ ଇନ୍ଦ୍ରିୟ ଆଉ ପଞ୍ଚ ମହାଭୂତ, ଏଇ 16ଟା କେବଳ କାର୍ଯ୍ୟ, ତାଠାରୁ ସିଏ କାହାର କାରଣ ନୁହେଁ। କିନ୍ତୁ ଆଉ ଯେଉଁ ସାତଟି ରହିଲା, ପଞ୍ଚତନ୍ମାତ୍ର ଆଉ ବୁଦ୍ଧି ଅହଙ୍କାର, ଏମାନେ ପରସ୍ପର ଭିତରେ କାର୍ଯ୍ୟ କେତେବେଳେ ହୁଅନ୍ତି, କିଏ କେତେ କାହା ପାଖରେ କାର୍ଯ୍ୟ ତ ଅନ୍ୟ ପାଖରେ କାରଣ ମଧ୍ୟ। ଏଇଭଳି ଭାବରେ ବର୍ଣ୍ଣନା କରା। ତେଣୁ ତେଷାଂ କାର୍ଯ୍ୟକରଣାନାଂ କର୍ତ୍ତୃତ୍ୱಂ ଉତ୍ପାଦକତ୍ୱಂ ଯତ୍ ତତ୍ କାର୍ଯ୍ୟକରଣ କର୍ତ୍ତୃତ୍ୱಂ ତସ୍ମିନ୍ କାର୍ଯ୍ୟକରଣ କର୍ତ୍ତୃତ୍ୱ ହେତୁ କାରଣ କିଏ ନା ପ୍ରକୃତି। କାହିଁକି ତାକୁ ହେତୁ କୁହା କାରଣ କୁହାଗଲା ନା ଆରମ୍ଭକତ୍ୱେନ, ପ୍ରକୃତି ହିଁ ଏ ସମସ୍ତର ଆରମ୍ଭ କର୍ତ୍ରୀ ଏବଂ କାର୍ଯ୍ୟକରଣ କର୍ତ୍ତୃତ୍ୱେନ ସଂସାରସ୍ୟ କାରଣಂ ପ୍ରକୃତି।
ଏଇଭଳି ଭାବରେ ସଂସାର, ଏଇଭଳି ଭାବରେ କାର୍ଯ୍ୟକରଣର କର୍ତ୍ତୃତ୍ୱ ପ୍ରକୃତି ପାଖରେ ରହିଥିବା ହେତୁ ସଂସାରର କର୍ତ୍ତୃତ୍ୱ ହେତୁ କିଏ ନା ପ୍ରକୃତି। କାର୍ଯ୍ୟକରଣ କର୍ତ୍ତୃତ୍ୱ ଇତି ଅସ୍ମିନ୍ ଆଦି ପାଠେ କାର୍ଯ୍ୟଂ ଯଦ୍ ଯସ୍ୟ ବିପରିଣାମଃ ତତ୍ତସ୍ୟ କାର୍ଯ୍ୟಂ ବିକାର ବିକାରୀ କାରଣಂ ତୟୋଃ ବିକାର ବିକାରିଣ୍ୟୋଃ କାର୍ଯ୍ୟକାରଣयोः କର୍ତ୍ତୃତ୍ୱ ଇତି। କାର୍ଯ୍ୟ କାରଣ କର୍ତ୍ତୃତ୍ୱ ଇତି ଅସ୍ମିନ୍ ପାଠେ କାର୍ଯ୍ୟଂ ଯଦ୍ ଯସ୍ୟ ବିପରିଣାମ। ଏଠି କରଣ ଅଛି, କୋଉଠି କୋଉଠି କାରଣ ମଧ୍ୟ ଅଛି। କାର୍ଯ୍ୟ କାରଣ କର୍ତ୍ତୃତ୍ୱ ବୋଲି ଅଛି। ସେଇ କଥା ମାନେ ଯଦି ପଢା ହୁଏ ତାହେଲେ କଣ ହବ? କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ଇତି ଅସ୍ମିନ୍ ପାଠେ କାର୍ଯ୍ୟଂ ଯଦ୍ ଯସ୍ୟ ବିପରିଣାମଃ। କାର୍ଯ୍ୟ କାହାକୁ କହିବା ନା ଯାହାର ସେ ପରିଣାମ, ତତ୍ତସ୍ୟ କାର୍ଯ୍ୟಂ ବିକାର ବିକାରୀ କାରଣ ତୈବ। ଏ ବିକାର ବିକାରୀ ସମ୍ବନ୍ଧ କାର୍ଯ୍ୟ କାରଣ ସମ୍ବନ୍ଧ, କାର୍ଯ୍ୟ କାରଣ ହିଁ କର୍ତ୍ତୃତ୍ୱ। ତେଣୁ କାର୍ଯ୍ୟର ମଧ୍ୟ କାରଣର ମଧ୍ୟ କର୍ତ୍ତୃ କିଏ? କର୍ତ୍ରୀ କିଏ? ପ୍ରକୃତି। ଅଥବା ଷୋଡ଼ଶ ବିକାରାଃ କାର୍ଯ୍ୟಂ ସପ୍ତ ପ୍ରକୃତି ବିକୃତୟଃ କାରଣಂ ତାନି ଏବ କାର୍ଯ୍ୟକାରଣାନି ଉଚ୍ୟନ୍ତେ। ଏ ଦୃଷ୍ଟିକୋଣରୁ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିସାରିଲେଣି। ଷୋଡ଼ଶ ଯେଉଁ ବିକାର ପଦାର୍ଥ, ଷୋଡ଼ଶ ବିକାର ପଦାର୍ଥ ହେଲା ପଞ୍ଚ ମହାଭୂତ, ଏକାଦଶ ଇନ୍ଦ୍ରିୟ। ଏଇ 16ଟା ଯେଉଁ ବିକାର ପଦାର୍ଥ, ଷୋଡ଼ଶ ବିକାରାଃ କାର୍ଯ୍ୟಂ ସପ୍ତ ପ୍ରକୃତି ବିକୃତୟ କାରଣಂ। ସାତଟି ଯେଉଁ ପ୍ରକୃତି ଏବଂ ବିକୃତି କାରଣ ବି ହେଇପାରିବ, କାର୍ଯ୍ୟ ବି ହେଇପାରିବ। ତାନି ହେବ କାର୍ଯ୍ୟ କାରଣାନି ଉଚ୍ୟନ୍ତେ, ଏମାନଙ୍କୁ ହିଁ କାର୍ଯ୍ୟ କାରଣ ବୋଲି କହନ୍ତି। ତେଷାଂ କର୍ତ୍ତୃତ୍ୱ ହେତୁ ପ୍ରକୃତି ଉଚ୍ୟତେ। ଏଇମାନଙ୍କର କର୍ତ୍ତୃତ୍ୱରେ ହେତୁ କାହାର? ପ୍ରକୃତି। ଏମାନଙ୍କର ସୃଷ୍ଟିକର୍ତ୍ରୀ କିଏ? ପ୍ରକୃତି। ପୁରୁଷ ଚ ସଂସାରସ୍ୟ କାରଣಂ ଯଥା ସ୍ୟାତ୍ ତଦୁଚ୍ୟତେ। ପୁଣି ପୁରୁଷ ଯେମିତି ସଂସାରର କାରଣ ହେଇଥାଏ, ପୁରୁଷକୁ ଏମିତି ଏଇଭଳି ଭାବରେ ସଂସାରର କାରଣ କିଏ ହେଲା? ପ୍ରକୃତି। ପ୍ରକୃତି ଠାରୁ ଅହଙ୍କାର ଆଦି ବୁଦ୍ଧିକୁ ଆଦି କରି ସମସ୍ତ ଭୂତ ଭୌତିକ ପଦାର୍ଥ ସମସ୍ତ ସୃଷ୍ଟି ହେଉଛି। ତେଣୁ ପ୍ରକୃତିକୁ ଏକାଧାରରେ କାର୍ଯ୍ୟ କାରଣ ବୋଲି, ସମସ୍ତ ସୃଷ୍ଟିର କାରଣ ବୋଲି କୁହାଯାଏ। ପୁରୁଷ କେମିତି କାରଣ ହେଉଛି ସେ କଥା କହୁଛନ୍ତି। ପୁରୁଷ ଜୀବ କ୍ଷେତ୍ରଜ୍ଞ ଇତି ପର୍ଯ୍ୟାୟ। ପୁରୁଷ କହିଲେ କାହାକୁ ବୁଝିବ ନା ଜୀବ। ଜୀବ କହିଲେ ଜୀବ ମଧ୍ୟରେ ରହିଥିବା ଜୀବୋପାଧିରେ ବର୍ତ୍ତମାନ ଥିବା କିଏ? ଚୈତନ୍ୟ। କ୍ଷେତ୍ରଜ୍ଞ ଯାହା କୁହାଯାଉଛି, କ୍ଷେତ୍ରଜ୍ଞ ଯାହା କୁହାଯାଉଛି। ପୁରୁଷ ଜୀବ କ୍ଷେତ୍ରଜ୍ଞ ଭୋକ୍ତା ଇତି ପର୍ଯ୍ୟାୟ। ଏଇ ଯିଏ ପୁରୁଷ, ଯିଏକି ଜୀବ ଜୀବାତ୍ମା ନାମରେ, କ୍ଷେତ୍ରଜ୍ଞ ନାମରେ, ଏବଂ ଯିଏକି ସମସ୍ତ କର୍ମଫଳ ଭୋଗ କରୁଛି। ଏ ସମସ୍ତ ସୁଖ ଦୁଃଖ କର୍ମଫଳ କିଏ ଭୋଗ କରୁଛି? ଜୀବ ଭୋଗ କରୁଛି। ଭୋକ୍ତା ଇତି ପର୍ଯ୍ୟାୟ। ସୁଖ ଦୁଃଖାନାଂ ଭୋଗ୍ୟାନାଂ ଭୋକ୍ତୃତ୍ୱେ ଉପଲବ୍ଧୃତ୍ୱେନ ହେତୁ ଉଚ୍ୟତେ। ସୁଖ ଦୁଃଖ ଏସବୁର ଉପଲବ୍ଧିକର୍ତ୍ତା କିଏ? ପୁରୁଷ। କଥಂ ପୁନଃ ଅନେନ କାର୍ଯ୍ୟକରଣ କର୍ତ୍ତୃତ୍ୱେନ ସୁଖ ଦୁଃଖ ଭୋକ୍ତୃତ୍ୱେନ ଚ ପ୍ରକୃତି ପୁରୁଷୟୋ ସଂସାର କାରଣତ୍ୱം ଉଚ୍ୟତେ। ଠିକ ଅଛି, ପୁରୁଷ ସୁଖ ଦୁଃଖ ପ୍ରଭୃତିକୁ ଭୋଗ କରୁଛି, ଆଉ ପ୍ରକୃତି ହେଉଛି ସଂସାରର କାରଣ। ଏଇଟା କେମିତି ପୁଣି କାର୍ଯ୍ୟ କାରଣ କର୍ତ୍ତୃତ୍ୱେନ ସୁଖ ଦୁଃଖ ଭୋକ୍ତୃତ୍ୱେନ ପ୍ରକୃତି ପୁରୁଷ ସଂସାରସ୍ୟ କାରଣତ୍ୱം କଥମ, କେମିତି ସଂସାରର କାରଣ ହେଲା ସେ ବିଷୟରେ କହୁଛି। ଅତ୍ର ଉଚ୍ୟତେ କାର୍ଯ୍ୟ କାରଣ ସୁଖ ଦୁଃଖ ରୂପେଣ ହେତୁ ଫଳାତ୍ମନା ପ୍ରକୃତେଃ ପରିଣାମ ଭାବେ ପୁରୁଷସ୍ୟ ଚେତନସ୍ୟ ଅସତି ତଦୁପଲବ୍ଧୃତ୍ୱେ କୁତଃ ସଂସାରଃ ସ୍ୟାତ୍। ଯଦା ପୁନଃ କାର୍ଯ୍ୟକାରଣ ରୂପେଣ ହେତୁଫଳାତ୍ମନା ପରିଣତୟା ପ୍ରକୃତ୍ୟା ଭୋଗ୍ୟୟା ପୁରୁଷସ୍ୟ ତଦ୍ବିପରୀତସ୍ୟ ଭୋକ୍ତୃତ୍ୱେନ ଅବିଦ୍ୟାରୂପ ସଂଯୋଗଃ ସ୍ୟାତ୍ ତଦା ସଂସାରଃ ସ୍ୟାତ୍। ଏଇ ସିଦ୍ଧାନ୍ତଟାକୁ ବୁଝେଇବା ପାଇଁ କି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଅନ୍ଧ ଏବଂ ଛୁଟା ଖଞ୍ଜର ଦୃଷ୍ଟାନ୍ତ ଦେଇକିରି ଯେ ପ୍ରକୃତି ଆଉ ପୁରୁଷ କେମିତି ସଂସାର ପ୍ରତି କାରଣ ହଉଛନ୍ତି। ପ୍ରକୃତି ହେଲା କଣ? ଏଇ ଭୂତ ଭୌତିକ ପଦାର୍ଥର ହେତୁ ବା କାରଣ, ସୃଷ୍ଟିର କାରଣ। ଆଉ ପୁରୁଷ କଣ କରୁଛି ନା ସୁଖ ଦୁଃଖ ସବୁ ଭୋଗ କରୁଛି ଏଇ ଶରୀରରେ। ଜୀବ ରୂପକ ପୁରୁଷ ଏଇ ଶରୀରରେ ସୁଖ ଦୁଃଖ ସବୁ ଭୋଗ କରୁଛି। ସଂସାର ଉଭୟ କେମିତି ସଂସାରର କାରଣ ହେଲେ, ସେ କଥାଟା ବୁଝାଉଛି। ଉଭୟ କେମିତି ସଂସାରର କାରଣ ହେଲେ ନା, ପ୍ରକୃତି ହଉଛି କଣ? ଜଡ଼ା। ପ୍ରକୃତି ଏକ ଜଡ଼ ପଦାର୍ଥ, ଚେତନ ପଦାର୍ଥ ନୁହଁ। ପ୍ରକୃତି ଅନାଦି ହେଲେ ମଧ୍ୟ ପ୍ରକୃତି ସମଗ୍ର ପ୍ରପଞ୍ଚର ସାଂଖ୍ୟ ସିଦ୍ଧାନ୍ତ ଅନୁସାରେ ପ୍ରକୃତି ସାଂଖ୍ୟ କଣ, ବେଦାନ୍ତରେ ବି କଣ ପ୍ରକୃତି ଜଡ଼ ନୁହେଁ କି? ମାୟା ଜଡ଼ା ନୁହେଁ କି? ହଁ, ମାୟା କଣ ସ୍ୱତନ୍ତ୍ର? ସ୍ୱତନ୍ତ୍ର ନୁହେଁ। ତେଣୁ ପ୍ରକୃତି ଜଡ଼ା ଆଉ ପୁରୁଷ ଜୀବ କଣ ନା ଚେତନଶୀଳ ଆତ୍ମା, ଜୀବାତ୍ମା। ତେଣୁ ସିଏ ଚେତନଶୀଳ। ଅନ୍ଧ ଆଉ ଖଞ୍ଜ ଉଭୟ ଚାହିଁଲେ ରଥ ଦେଖିବାକୁ ଯିବାକୁ, ରଥଯାତ୍ରା ଦେଖିବା ପାଇଁ। ଅନ୍ଧକୁ ରାସ୍ତା ଦେଖାଯିବନି, କୋଉ ରାସ୍ତାରେ ଗଲେ ସିଏ ଯାଇ ବଡ଼ଦାଣ୍ଡରେ ପହଞ୍ଚିବ କି ରଥ ଦେଖିକି ପୁଣି ଫେରିବ ଗହଳି ଭିତରେ। ଅନ୍ଧ ରାସ୍ତା ବାରି ପାରିବନି, ଯାଇ ୟା ଦେହରେ ଧକ୍କା ହବ, ତା ଦେହରେ ଧକ୍କା ହବ, ଲୋକ ଗାଳି ଗୁଲଜ କରିବେ। ତେଣୁ ସେ ଡରୁଛି, ଯିବାକୁ ଯାଇପାରୁନି। ଖଞ୍ଜ ଆଖିରେ ଦେଖିପାରିବ, ଯାଇକିରି ସବୁ ରାସ୍ତାଘାଟ ଭଲ ମନ୍ଦ ସବୁ ଜଣା ଅଛି, କିନ୍ତୁ ସେ ଚାଲିପାରିବନି। ଅଥଚ ଉଭୟଙ୍କର ରଥ ଦେଖିବା ପାଇଁ ବଡ଼ଦାଣ୍ଡକୁ ଯିବା ପାଇଁ ବହୁତ ମନ। ଜଗା କାଳିଆ ଆସି 22 ପାହାଚରେ ଟାହିଆ ହଲେଇ ହଲେଇ ପହଞ୍ଚିଲେଣି। ଉଭୟ ଚାହୁଁଛନ୍ତି ଆମେ ଯିବା, ଟିଭିରେ ଦେଖୁଛନ୍ତି, ଟେଲିକାଷ୍ଟ ହଉଛି।
ଅନ୍ଧ କାନ୍ଧରେ ବସିଯାନ୍ତି ଖଞ୍ଜଟାକୁ।
ଶୁଣ, ଦି ଜଣ ତାପରେ ଦି ଜଣ କହିଲେ, ଇଏ କହୁଛି ରେ ହେ, ଆ ଦେଖିଲୁ କେମିତିଆ ଟିଭିରେ ଟାହିଆ ହଲେଇ ହଲେଇ କାଳିଆ ଆସିକିରି 22 ପାହାଚରେ ପହଞ୍ଚିଲାଣି, ଭକ୍ତଙ୍କର ହୁଳହୁଳି, ଝଙ୍କ ଘଣ୍ଟ ଘଣ୍ଟର ଘଣ୍ଟ ଘଣ୍ଟାର ବାଦ୍ୟ, ହରିବୋଲ ହରିବୋଲ କରିକି ଉଠୁଛି ପଡୁଛି, କଣ କରିବା କିଅ? ତେଣୁ ଇଏ କହିଲା, ଭାଇ ମୁଁ ଆମର ତ ଭାଗ୍ୟରେ ନାହିଁ। ଇଏ କହୁଛି ମୋ ତ ପାଦ ଭଗବାନ ଖଞ୍ଜ କରିଦେଇଛନ୍ତି, ମୁଁ ଚାଲିପାରିବିନି, ଆଉ ଯିବି କେମିତି? ସିଏ କହୁଛି ଭାଇ ମୁଁ ଚାଲିପାରିଲେ ବି ମୁଁ ତ ରାସ୍ତା ଦେଖିପାରିବିନି। ଅନ୍ଧ କହୁଛି ମୁଁ ଆଉ ଯିବି କେମିତି? ସେ କହିଲା ଗୋଟେ କାମ କରିବା ନା କଣ? ଉଭୟ ପାଞ୍ଚିଲେ। ଖଞ୍ଜ ଅନ୍ଧ କହିଲା ତୁ ଗୋଟେ କାମ କର, ତୁ ମୋ କାନ୍ଧରେ ବସ, ତୁ ମତେ କହିବୁ ବାଁକୁ ଚାଲେ, ଡାହାଣକୁ ଚାଲେ, ସିଧା ଚାଲ, ଅମୁକୁ ଚାଲ, ତମକୁ ଚାଲ, ତୁ କାନ୍ଧରେ ବସିକି ମତେ ଡାଇରେକ୍ସନ ଦବୁ, ଆଉ ମୁଁ ତ ଡାଇରେକ୍ସନରେ ଯାଇକିରି ପହଞ୍ଚିଯିବି, ମୁଁ ତତେ ବୋହି ନେଇଯିବି, ତୁ ମତେ ରାସ୍ତା ଦେଖେଇବୁ। ସେ କହିଲା ହଁ ଠିକ କଥା ତ। ତେଣୁ ଉଭୟ ଯୁକ୍ତି କରିକି ସିଦ୍ଧାନ୍ତ ନେଲେ ଯେ ଆମେ ଉଭୟ ଯାଇକିରି ଏମିତି ମିଳିମିଶିକିରି ଯିବା। ତାପରେ ଉଭୟ ମିଳିମିଶି ଗଲେ। ଅନ୍ଧ ତ ଦେଖିପାରୁନି, ଖଞ୍ଜ ଦେଖିପାରୁଛି। ଏଇରେ ଏଇ ଯେ ରଥ, ଏଇ ଯେ ରଥରେ ଯାଉଛି ନା, ଏଇଟା ବଳରାମଙ୍କ ରଥ। ବଳରାମଙ୍କ ରଥ ନା କଣ? ଦେବଦଳନ, ତାଳଧ୍ୱଜ। ଆଉ ୟାଙ୍କର ହେଲା ଦେବଦଳନ ସୁଭଦ୍ରାଙ୍କର, ଆଉ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଏଇରେ ନନ୍ଦିଘୋଷ ଚାଲିଲା। ଏଇ ଗଜପତି ମହାରାଜ ଛେରା ନ ଦେଖି ପାରିଲେ ବି ସିଏ ଗୋଟେ ଆକଳନରେ ଆଇଡିଆ କରିନେଉଛି। ତେଣୁ ଆପାତତଃ ବି ତ ରସାସ୍ୱାଦନ କରୁଛି ରଥରେ ନା। ତେଣୁ ଉଭୟ ଏଇଭଳି ଭାବରେ ରସାସ୍ୱାଦନ କରିକି ହେଲା। ଫେରିବା ପରେ କଣ ହେଲା? ଫେରିଲେ, ରଥ ଦେଖା ହେଇଗଲା। ସେଇଭଳି ଭାବରେ ସଂସାର କ୍ଷେତ୍ରରେ ମଧ୍ୟ ପ୍ରକୃତି ଆଉ ପୁରୁଷ କହିଲେ, ପ୍ରକୃତି ହଉଛି ଜଡ଼ା, ସିଏ କିଛି କରିପାରିବନି, ଜଡ଼ର କିଛି କରିବାର ସାମର୍ଥ୍ୟ ନାହିଁ। ପ୍ରକୃତି ଜଡ଼ା, ଜଡ଼ ପଦାର୍ଥ, ଚେତନର ସାହଚର୍ଯ୍ୟ ଛଡ଼ା ସେ କିଛି କରିପାରିବନି। ଗାଡ଼ିଟେ ଚାଲୁଛି, ଚେତନଶୀଳ ଜଣେ ଚାଳକ ରହୁଛି ବୋଲି ତ ଚାଲୁଛି, ନହେଲେ ଗାଡ଼ି ଓକେ, ତେଲ ଅଛି, ଗାଡ଼ି ବହୁତ ଭଲ ଗାଡ଼ି, ଭଲ କମ୍ପାନୀର ଗାଡ଼ି, ଗାଡ଼ି ଚାଲିବ। ଚେତନଶୀଳ ଜଣେ ଚାଳକର ଆବଶ୍ୟକତା ଅଛି। ତେଣୁ ପ୍ରକୃତି ଯାହା ସବୁ କରିପାରିଲେ ମଧ୍ୟ ସିଏ ନିଜେ ସ୍ୱତନ୍ତ୍ର ରୂପରେ କିଛି କରିପାରିବେନି। ଆଉ ପୁରୁଷ ଚେତନ ଆତ୍ମା ହେଲେ ମଧ୍ୟ ସ୍ୱରୂପ ତ ସେ ନିର୍ଗୁଣ, ନିରଞ୍ଜନ, ନିଷ୍କ୍ରିୟ, ନିରବୟବ, ଯାହାର ହାତ ଗୋଡ଼ ନାହିଁ, ଯାହାର କ୍ରିୟା ନାହିଁ, ଯାହାର ଗୁଣ ନାହିଁ, ଯେ ଗୁଣ ସମ୍ଭବ କାର୍ଯ୍ୟକରଣକୁ ଅବଲମ୍ବନ କରି ସେ କରିପାରିବ। ତେଣୁ ଏହିଭଳି କିନ୍ତୁ ତାର ଗୋଟିଏ ଭଲ ଲକ୍ଷଣ କଣ?
ଚେତନା ତାର ଜାଗ୍ରତ ରହିଛି, ଚେତନା ତାର ଜାଗ୍ରତ ରହିଛି। ତେଣୁ ଏମାନେ ମଧ୍ୟ ଉଭୟ କହିଲେ, ଭଗବାନ କହିଲେ ଅହଂ ବହୁଶ୍ୟାମ, ବହୁ ହେବି। ତେଣୁ ଇଏ ଉଭୟ କହିଲେ ଉଭୟ ଆମେ ମିଳିମିଶିକିରି ଘର ସଂସାର କରିବା। ତାପରେ ଉଭୟ ମିଳିମିଶିକି ଘର ସଂସାର କଲେ। ଏଠି ଅନ୍ଧ କିଏ, ଖଞ୍ଜ କିଏ?
ପୁରୁଷ ଦେଖିପାରେ କିନ୍ତୁ କିଛି କରିପାରେ।
ଏଁ?
ପୁରୁଷ ଦେଖିପାରେ କିନ୍ତୁ କିଛି କରିପାରେ, ସେ ଦ୍ରଷ୍ଟା ପୁରୁଷ କିଛି।
ପୁରୁଷ ଦ୍ରଷ୍ଟା। ତାହେଲେ ପୁରୁଷ କିଏ?
ପୁରୁଷ ହେଲା ଖଞ୍ଜ।
ଖଞ୍ଜ। ପୁରୁଷ ଦ୍ରଷ୍ଟା ରୂପରେ ସବୁ ଦେଖିବ କିନ୍ତୁ କରିପାରିବନି। ଆଉ ୟାର ସାକ୍ଷୀ ଚେତନା ନାହିଁ ଯେ ସେ ଦେଖିପାରିବ, କିନ୍ତୁ ସେ କରିପାରିବ। ପୁରୁଷର ସାହଚର୍ଯ୍ୟ ପାଇଲେ କରିପାରିବ। ତେଣୁ ଅନ୍ଧ ପ୍ରକୃତି କିଏ ହେଲା? ଅନ୍ଧ। ପ୍ରକୃତି ତମଗୁଣାତ୍ମିକା, ପ୍ରକୃତି ତ୍ରିଗୁଣାତ୍ମିକା। ତେଣୁ ପ୍ରକୃତି ହେଲା ଅନ୍ଧ ଆଉ ପୁରୁଷ ହେଲା ଖଞ୍ଜ। ପୁରୁଷ ଖଞ୍ଜ ହେଲେ ମଧ୍ୟ ତାର ଚେତନା ଜାଗ୍ରତ ଅଛି, ସେ ସବୁ ନିର୍ଣ୍ଣୟ କରିପାରିବ। ତେଣୁ ଚେତନ ଆଉ ଜଡ଼ ଯେତେବେଳେ ଏକା ଜାଗାରେ ହେଇଯିବେ, ସେମାନେ ସମସ୍ତ କର୍ମ ସଂସାଧନ କରିପାରିବେ। ସେଇ କଥାଟି କୁହାଯାଇଛି ହେଲା। ଅତ ଯତ୍ ପ୍ରକୃତି ପୁରୁଷୟୋଃ କାର୍ଯ୍ୟକରଣ କର୍ତ୍ତୃତ୍ୱେନ ସୁଖ ଦୁଃଖ ଭୋକ୍ତୃତ୍ୱେନ ଚ ସଂସାର କାରଣତ୍ୱಂ ତତ୍ ଯୁକ୍ତମ୍। ଏଇଭଳି ଭାବରେ ପ୍ରକୃତି ପୁରୁଷୟୋଃ କାର୍ଯ୍ୟକରଣ କର୍ତ୍ତୃତ୍ୱେନ ସୁଖ ଦୁଃଖ ଭୋକ୍ତୃତ୍ୱେନ ସଂସାର କାରଣତ୍ୱം ଉଚ୍ୟତେ, ତତ୍ ଯୁକ୍ତମ୍। ଏହା ଯୁକ୍ତିଯୁକ୍ତ ହିଁ ଅଟେ। କଃ ପୁନଃ ଅୟଂ ସଂସାର ନାମ। ତାହେଲେ ଏଠି ଆମର ଆସିଲା ପ୍ରକୃତି ଆସିଲା, ପୁରୁଷ ଆସିଲା, କାର୍ଯ୍ୟ ଆସିଲା, କରଣ ଆସିଲା। ଏବେ ଆମେ କାର୍ଯ୍ୟ କରଣ, କାର୍ଯ୍ୟକରଣ କାରଣ ଏବଂ ପ୍ରକୃତି ପୁରୁଷଙ୍କୁ ନେଇକି ସଂସାର ତିଆରି ହେଇଗଲା। ଏ ସଂସାରରେ ସୁଖ ଦୁଃଖ ଭୋକ୍ତା ମଧ୍ୟ କିଏ ନା ପୁରୁଷ ହେଉଛନ୍ତି ସୁଖ ଦୁଃଖର ଭୋକ୍ତା, ଆଉ ପ୍ରକୃତି ହେଉଛି ସେବିକା। ସିଏ ପୁରୁଷ ପାଖରେ ସବୁ ନେଇକରି ଯୋଗେଇ ଦେବ ଭୋଗ କରିବା ପାଇଁ। ତାହେଲେ ଆମେ ଏଠି କଣ ଦେଖିଲେ ନା ଯେ ସେତିକି ବେଳେ ସଂସାର ହବ ଯେତେବେଳେ ପ୍ରକୃତି ପୁରୁଷର ସଂଯୋଗ, ପ୍ରକୃତି ପୁରୁଷଙ୍କର ସଂଯୋଗରେ ହିଁ ସଂସାର। ତାହେଲେ ସଂସାର କେତେବେଳେ ହାତରୁ ଯିବ? କେତେବେଳେ ସଂସାରର ବିରାମ ଘଟିବ? ଆରେ ସଂଯୋଗରେ ଯଦି ସଂସାର ହବ, ବିୟୋଗରେ
ବିୟୋଗ ତ ହବାର ନାହିଁ।
ହବାର ନାହିଁ କାହିଁକି? ଯେତେବେଳେ ଚେତନା ହେଇଯିବ ବିୟୋଗ କାହିଁ ହବନି? ହେଁ, ଯେତେବେଳେ ପ୍ରକୃତି ପୁରୁଷ ଅଲଗା ହେଇଯିବ ସେତେବେଳେ ସଂସାର। ଜୀବର ସଂସାର କେତେବେଳେ ତା ହାତରୁ ଖସିବ? ଜ୍ଞ ବିଜ୍ଞାନାତ୍। ହେଁ, କଣ କହିଲେ? ପ୍ରକୃତି ବ୍ୟକ୍ତ ଅବ୍ୟକ୍ତ ଜ୍ଞ ବିଜ୍ଞାନ। ବ୍ୟକ୍ତ ହେଲା କଣ?
ବିକୃତି।
ବିକୃତି ସମ ସଂସାର। ଆଉ ଅବ୍ୟକ୍ତ ହେଲା ପ୍ରକୃତି, ଜ୍ଞ ହେଲେ ପୁରୁଷ। ଏଇ ତିନୋଟି ଜ୍ଞାନ ଯେଉଁଦିନ ହେଇଯିବ ଜୀବର, ସେଇଦିନ ସଂସାର ତା ହାତରୁ ପଳେଇବ। ସେଦିନ ଆଉ ତାକୁ ସଂସାରକୁ ଆସିବାକୁ। ବ୍ୟକ୍ତ ତତ୍ତ୍ୱକୁ ଜାଣିବ, ସଂସାର କଣ, ମୁଁ କଣ, ସଂସାରକୁ ମୁଁ କାହିଁ ଆସି ଘୁରି ବୁଲୁଛି, ସଂସାର ଉପାଦାନ କଣ, ସଂସାର ନିମିତ୍ତ କଣ, ଏ ସବୁକୁ ଯେତେବେଳେ ଜାଣିପାରିବ ବ୍ୟକ୍ତ ତତ୍ତ୍ୱକୁ ଜାଣିବ। ଅବ୍ୟକ୍ତ ତତ୍ତ୍ୱ ପ୍ରକୃତିକୁ ଜାଣିବ, ପ୍ରକୃତି କଣ କରୁଛି ଯେଉଁ କଥା ଆଲୋଚନା ହେଲା। ପୁରୁଷକୁ ଜାଣିବ, ପୁରୁଷ କିଏ ବୋଲି। ଏଇ ଜ୍ଞାନ ଯେତେବେଳେ ସେ ଅଧିଗତ କରିଦେବ, ଏଇ ଜ୍ଞାନରେ ଯେତେବେଳେ ସେ ପ୍ରତିଷ୍ଠିତ ହେଇଯିବ, ଜ୍ଞାନ ଯେତେବେଳେ ତା ଅନୁଭବ ଭିତରକୁ ପଳେଇ ଆସିବ, ସେତିକି ବେଳେ ପ୍ରକୃତି ପୁରୁଷ ଅଲଗା। ସେତେବେଳେ ଆଉ ପ୍ରକୃତି ପୁରୁଷ ରହିବେ, ଏକାଠି ରହିପାରିବେ ନା। ହଁ, ଯେତେବେଳେ ମନ ଖୁଲୁ ଖୁଲୁ କରୁଛି ବୋଲି ପୁରୁଷ କହୁଛି ମୁଁ ଦେଖିବି, ଯିବି। ହଁ, ଯଦି ପୁରୁଷ ତା ସ୍ୱରୂପ ସ୍ଥିତିରେ ଅମୃତ ଆସ୍ୱାଦନ କରିବ, ତାର ଆଉ ବାହ୍ୟ ବିଷୟ ପ୍ରତି ଆସକ୍ତି ରହିବ? ତେଣୁ ପୁରୁଷ ଯେତେବେଳେ ସ୍ୱରୂପ ସ୍ଥିତିରେ ଅବସ୍ଥାନ କରିବ, ଆତ୍ମସ୍ୱରୂପକୁ ଅନୁଭବ କରିଦେବ, ସେତେବେଳେ ତାର ବାହ୍ୟ ସୁଖ ପ୍ରତି ଆକାଙ୍କ୍ଷା ରହିବନି। ସେତେବେଳେ ତାର ପ୍ରକୃତିର ସାହଚର୍ଯ୍ୟ ଆବଶ୍ୟକତା ପଡ଼ିବନି, ସେ ପ୍ରକୃତି ପାଖ ଭିଡ଼େଇ ଦେବନି। ସେତେବେଳେ ଆଉ ପୁରୁଷ ପ୍ରକୃତି ଡିଟାଚ ହେଇଯିବେ ନା ନାହିଁ? ପୁରୁଷ ଯେତେବେଳେ ଜାଣିଯିବ ଏଇ ପ୍ରକୃତି ଯୋଗୁଁ ହିଁ ମୁଁ ଏ ସଂସାର ସୁଖ ଦୁଃଖରେ ବୁଡ଼ିକି ରହିଛି, ମୁଁ ଯଦି ମୋ ସ୍ୱରୂପର ସ୍ଥିତିରେ ଅବସ୍ଥାନ କରିବି ତାହେଲେ ସାଂସାରିକ ଅନିତ୍ୟ ସୁଖ ଦୁଃଖରେ ମୋତେ ଆଉ ହଟଚକଟ ହେବାକୁ ପଡ଼ିବ ନାହିଁ। ସେତେବେଳେ ସେ ଆଉ ପ୍ରକୃତିକୁ ପାଖରେ ପୁରେଇ ଦେବନି ଯେ ସେତେବେଳେ ପ୍ରକୃତି ପୁରୁଷ ଅଲଗା ହେଇଯିବେ, ପୁରୁଷ କଣ ହେଇଯିବ? ସ୍ୱରୂପ ସ୍ଥିତିରେ ଅବସ୍ଥାନ। ହଁ, ତେଣୁ କହିଲେ, ତେଣୁ ସଂସାର କଣ? କହ ପୁନଃ ସଂସାର ନା ସୁଖ ଦୁଃଖ ସମ୍ଭୋଗ ସଂସାର କସ୍ୟ ପୁରୁଷସ୍ୟ ଚ ସୁଖ ଦୁଃଖାନାଂ ସମ୍ଭୋକ୍ତୃତ୍ୱಂ ସଂସାରିତ୍ୱମିତି। ସଂସାର କହ ସଂସାରः ନା ସୁଖ ଦୁଃଖ ସମ୍ଭୋଗ ସଂସାର। ଯେଉଁଠି ସୁଖ ବି ଭୋଗ ହଉଛି, ଦୁଃଖ ବି ଭୋଗ ହଉଛି, ଏକା ନିରବଚ୍ଛିନ୍ନ କେହି ସୁଖ ଭୋଗ କରୁନି, କେହି ଦୁଃଖ ମଧ୍ୟ ଭୋଗ କରୁନାହାନ୍ତି। ତେଣୁ ସୁଖ ଦୁଃଖ ଭୋଗ ସମ୍ଭୋଗ ସଂସାର କସ୍ୟ ସଂସାରः? ପୁରୁଷସ୍ୟ ସଂସାର। ପୁରୁଷସ୍ୟ ଚ ସୁଖ ଦୁଃଖାନାଂ ସମ୍ଭୋକ୍ତୃତ୍ୱಂ ସଂସାରିତ୍ୱମ୍ ଇତି। ଏ ସୁଖ ଦୁଃଖ ଭୋଗ କରୁଛି, ଭୋକ୍ତୃତ୍ୱം ପୁରୁଷର, ସଂସାରିତ୍ୱ ମଧ୍ୟ ପୁରୁଷର। ତେଣୁ ସଂସାର କଣ? ସୁଖ ଦୁଃଖର ଭୋଗର କ୍ଷେତ୍ର। ତେଣୁ ଆଜିର ତତ୍ତ୍ୱରେ, ଆଜିର ଏଇ 20 ନମ୍ବର ଶ୍ଲୋକରେ ପୁରୁଷ ତତ୍ତ୍ୱ ସମ୍ପର୍କରେ କହିବାକୁ ଯାଇ କାର୍ଯ୍ୟକାରଣ ତତ୍ତ୍ୱ ସମ୍ପର୍କରେ କହିଲେ, କେମିତି ଭାବରେ ପ୍ରକୃତିକୁ ଅବଲମ୍ବନ କରି କାର୍ଯ୍ୟକରଣ ତତ୍ତ୍ୱ ଉତ୍ପତ୍ତି ହେଉଛି ଏବଂ ପ୍ରକୃତି କେମିତି ପୁରୁଷର ସୁଖ ଦୁଃଖ ଭୋଗର ହେତୁ ହେଉଛି। ପୁରୁଷ ଯାହା ଚାହିଁବ ସେ କରିଦେବ, ତା ପାଇଁ ସମସ୍ତ ସୁଖ ଦୁଃଖର ବ୍ୟବସ୍ଥା, ଭୋଗର ବ୍ୟବସ୍ଥା ପ୍ରକୃତି ତା ପାଇଁ କରିଦେବ। ଏବଂ ସଂସାର ହେଲା ଏଇ ସୁଖ ଦୁଃଖ ଭୋଗର କ୍ଷେତ୍ର ଏବଂ ଏଠି ଏଇ ଜୀବ ରୂପକ ପୁରୁଷ ଏଇ ସୁଖ ଦୁଃଖକୁ ଭୋଗ କରୁଛି। କେତେ ପର୍ଯ୍ୟନ୍ତ ନା ଯେ ପର୍ଯ୍ୟନ୍ତ ପୁରୁଷ ପ୍ରକୃତି ସହିତ ପ୍ରକୃତିର ସାହଚର୍ଯ୍ୟରେ ଏକତ୍ର ଥିବ। ଯେଉଁ ମୁହୂର୍ତ୍ତରେ ପୁରୁଷ ଆତ୍ମିକ ସ୍ୱରୂପ ସ୍ଥିତିକୁ ଅବସ୍ଥାନ କରିପାରିବ, କେତେବେଳେ ନା ଏଇ ଯେ ସୁଖ ଦୁଃଖ ଭୋଗ କଣ, ଏଗୁଡ଼ା ହେଲା କାର୍ଯ୍ୟକରଣ ତତ୍ତ୍ୱ। ଏଇ ସୁଖ ଦୁଃଖ ଭୋଗ କଣ, ଏ ସଂସାର କଣ, ଏଇ ପ୍ରକୃତି କଣ, ଏଇ ସମଗ୍ର ପ୍ରାପଞ୍ଚିକ ବ୍ୟବସ୍ଥା କଣ ଏବଂ ମୁଁ କିଏ, ଏଇ କଥା ଯେତେବେଳେ ପୁରୁଷ ଜାଣିଯିବ, ସେତେବେଳେ ଏଇ ପ୍ରକୃତିଜାତ ଗୁଣ ସମୂହ ତା ପାଖକୁ ଆଉ ସେ ତା ପ୍ରତି ଅନୁରକ୍ତ ହବନି। ସେତେବେଳେ ସ୍ୱରୂପ ସ୍ଥିତିରେ ଅବସ୍ଥାନ ରୂପକ ସ୍ୱରୂପ ମୁଖକୁ ଲାଭ